ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। 10/7/2024 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 4, ଦିବସ 2, ପ୍ରସଙ୍ଗ ରହିଛି ମୋ ଗାଁ। ପ୍ରଥମ ପିରିୟଡ଼ ପ୍ରାତଃ ବୈଠକ, 10ଟା 30ରୁ 11ଟା 5। ପରିଷ୍କାର ପରିଚ୍ଛନ୍ନତା, HW 4.6। ଶ୍ରେଣୀ କୋଠରୀ ପରିଷ୍କାର କରିବେ। ଶ୍ରେଣୀ କୋଠରୀ ପରିଷ୍କାର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ କୋଠରୀଟି ସଜାଇବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଘର ଭିତରେ ବର୍ଷା, DG 1, ବିକାଶାତ୍ମକ ଲକ୍ଷ୍ୟ 1, HW 3.16। ସଙ୍ଗୀତ ଓ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରେ। ସୂକ୍ଷ୍ମ ଚିନ୍ତନ କରି ସମସ୍ୟାର ସମାଧାନର ଉପାୟ ସ୍ଥିର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ବର୍ଷା କହେ କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ମୂଷା ବିଲେଇ ଖେଳ ଖେଳାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏହି କବିତାଟି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ 69 ପେଜରେ ରହିଛି, ବର୍ଷା କହେ କବିତାଟି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କହିଲ ଦେଖି, DG 2, ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.5ର ବି। ଚିତ୍ରରେ ଥିବା ବସ୍ତୁଗୁଡ଼ିକ ଦେଖିବ ଓ ସେ ବିଷୟରେ କହିବ। ପିଲାମାନେ ନିଜ ଗାଁରେ ଥିବା ବିଭିନ୍ନ ସ୍ଥାନ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପ୍ରତ୍ୟେକ ପିଲା ନିଜ ଗାଁରେ କ'ଣ ସବୁ ଅଛି ଗୋଟିଏ ଧାଡ଼ିରେ କୁହ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଗପ ଶୁଣିବା, DG 3, ବିକାଶାତ୍ମକ ଲକ୍ଷ୍ୟ 3, IL 3.7। ଗପଟିକୁ ଶୁଣି ମନେ ରଖିପାରିବେ। ଗପଟିକୁ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମୋ ଗାଁ ଗଳ୍ପଟି କହିବି ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ମୋ ଗାଁ ଗଳ୍ପ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ମୋ ମ୍ୟାଜିକ୍, HW 4.18 କ। ପିଲାମାନେ ମ୍ୟାଜିକ୍ କରିବେ। ପିଲାମାନେ ମ୍ୟାଜିକ୍ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଧଳା ଚାର୍ଟ ପେପରରେ ଧଳା କ୍ରେୟନରେ ମନ୍ଦିର ଚିତ୍ର କରି ପରେ ତୁଳାରେ ରଙ୍ଗ ବୁଡ଼ାଇ ସେହି ସ୍ଥାନରେ ଲଗାଇ ମ୍ୟାଜିକ୍ ଦେଖାଇବି। ଏଥିପାଇଁ TLM ରହିଛି ଧଳା କ୍ରେୟନ, ତୁଳା, ପାଣି ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10/7/2024, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 4, ଦିବସ 2। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 10ଟା 55, ମିଠେଇବାଲା ଡାକ ଛାଡ଼ିଲା, ECL 5.1। ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ବ୍ୟକ୍ତିଗତ କାର୍ଯ୍ୟ, ମିଠେଇବାଲା ଡାକ ଛାଡ଼ିଲା କବିତାଟି ଶିକ୍ଷାର୍ଥୀମାନେ ଅଭିନୟ ସହ ଆବୃତ୍ତି କରିବେ। ଏଥିପାଇଁ TLM ରହିଛି କବିତା ପୋଷ୍ଟର, ମିଠେଇବାଲା ଡାକ ଛାଡ଼ିଲା। ଦ୍ୱିତୀୟ ପିରିୟଡ଼ ଭାଷା, 10ଟା 55ରୁ 11ଟା 35, ଶବ୍ଦ ଲିଖନ, ECL 5.8। ପଶୁପକ୍ଷୀଙ୍କ ନାମ ଓ ବିଦ୍ୟାଳୟ ଥିବା ଜିନିଷର ନାମ ଲେଖିବେ। ପଶୁପକ୍ଷୀଙ୍କ ନାମ ଓ ବିଦ୍ୟାଳୟ ଥିବା ଜିନିଷର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 4 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। କୋଠରୀରୁ ପଶୁପକ୍ଷୀଙ୍କ ନାମ ବାଛି ଲେଖ। ବିଦ୍ୟାଳୟରେ ଥିବା ପାଞ୍ଚଟି ଜିନିଷର ନାମ ଲେଖ। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ପଠନ, 11ଟା 35ରୁ 12ଟା 20, ହଇ ଓ ସମୁଦି, ECL 5.8। ଓ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ଓ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଓ ଫଳା ଲଗାଇ ଶବ୍ଦଗୁଡ଼ିକ ଲେଖ। ଅଭ୍ୟାସ କାର୍ଯ୍ୟର 4 ନମ୍ବର ଠାରୁ 5 ନମ୍ବର କରାଇବି। ଏଥିପାଇଁ TLM ରହି ଶବ୍ଦ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, ଗଡ଼େଇବା ଘୋଷାଡ଼ିବା ଗଣିତ ଖେଳ, ILM 5.25। ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବେ। ଗଡ଼ିବା ଘୋଷାଡ଼ି ହୋଇପାରୁଥିବା ଜିନିଷର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଦେଇ ଅଲଗା କରିବା ପାଇଁ କହିବି, ଗଡ଼ି ପାରିବ, ଘୋଷାରି ପାରିବା ଅନୁସାରେ। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ପଞ୍ଚମ ପିରିୟଡ଼ ଗଣିତ, 2ଟାରୁ 3ଟା, ଗଣିତ କାର୍ଯ୍ୟପୁସ୍ତିକା, ILM 5.25। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 4 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40, ହଇ ଓ ସମୁଦି। ଅପରିଷ୍କାର ଖାଦ୍ୟର କ୍ଷତିକାରକ ଗୁଣ କହିବେ। ଅପରିଷ୍କାର ଖାଦ୍ୟର କ୍ଷତିକାରକ ଗୁଣ ଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କେଉଁ କେଉଁ ଜିନିଷରେ ମାଛି ବସେ କୁହ। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 10 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ କରାଇବି ହଇ ଓ ସମୁଦି ବିଷୟର। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଏଇଭଳି ଭାବରେ ଆମର 10/7/2024 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।